ପୁପୁନ ଭଉଣୀ ଅତ୍ୟଧିକ ସିରିୟସ୍ ହେବାରୁ ତାକୁ ଜଗତସିଂହପୁର ହସ୍ପିଟାଲକୁ ଆଣିଲି। ତେଣୁ ଏଇଠି ଏବେ ଆସି ପହଞ୍ଚି ତା ଟ୍ରିଟମେଣ୍ଟ ଆରମ୍ଭ ହେଇନି, ଆମ୍ବୁଲାନ୍ସ ଯୋଗେ ତାକୁ ଆଣିଲି। ଦେଖିବା ଠାକୁର କ'ଣ ତା ଭାଗ୍ୟରେ ଲେଖିଛନ୍ତି। ଅକ୍ସିଜେନ୍ ଦେବା ପରେ ଟିକେ ଶୋଇପଡ଼ିଛି। ମୋ ପୁଅ କେତେ କଷ୍ଟ ସହିଲେଣି। ସାଙ୍ଗମାନେ, ସମୟ 9ଟା। ସେମାନେ ଅକ୍ସିଜେନ୍ ଦେଇଦେଲେ, ଇଞ୍ଜେକ୍ସନ୍ ଛୁଞ୍ଚି ଦେଇଦେଲେ, ଆମକୁ ରେଫର୍ କରୁଛନ୍ତି କଟକ। ତେଣୁ ଆମ୍ବୁଲାନ୍ସ ମଗେଇଛି, ଆମ୍ବୁଲାନ୍ସ ଯୋଗେ ମୁଁ କଟକ ନେବି। ତେଣୁ ମୁଁ ଜାଣିପାରୁନି ମୁଁ ଆଉ ପୁପୁନ ଖବର ଆପଣଙ୍କୁ ଦେଇପାରିବି କି ନାହିଁ। ତେଣୁ ଆପଣମାନେ ଭିଡ଼ିଓ ଅପଲୋଡ଼ କଲାବେଳକୁ ତ ମୁଁ ଜାଣିନି ତା ଅବସ୍ଥା କ'ଣ ଥିବ, ତଥାପି ମୁଁ ରଖୁଛି। ସେ ବ୍ୟସ୍ତ ବ୍ୟସ୍ତ ହେଉଛି। ସାଙ୍ଗମାନେ, ପୁପୁନ ବହୁତ ସିରିୟସ୍ ଅଛି, ବହୁତ ବ୍ୟସ୍ତ ବ୍ୟସ୍ତ ହେଉଛି। ମୋତେ ତ ଡର ମାଡ଼ୁଛି, ତା ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଦେଖେ କ'ଣ ହେଉଛି। ଠାକୁରଙ୍କୁ ଡାକନ୍ତୁ କେମିତି ପୁପୁନ ଭଲ ହେଇଯାଉ। ବଡ଼ କାନ ବଡ଼ ମୋର ତା ମେଡ଼ିକାଲ ଆଣିକି। ଫାଇନାଲି ପୁପୁନକୁ ଆମ୍ବୁଲାନ୍ସ ଯୋଗେ ଏକା ଏକା ଧରିକିରି ଆସିଲି ମେଡ଼ିକାଲକୁ। ତା ଟ୍ରିଟମେଣ୍ଟ କିଛି ଆରମ୍ଭ ହେଇନି। ସିଏ ମୋତେ ଯାହା କଲା ଆଉ ନ କହିଲେ ଭଲ। ଚାଲନ୍ତୁ, ତା ଟ୍ରିଟମେଣ୍ଟ ତ ଆରମ୍ଭ ହେଇନି, ଦେଖାଯାଉ। ଏଇଠି ମେଡ଼ିକାଲ। ସାଙ୍ଗମାନେ, ପୁପୁନୁ ଏବେ ଭଲ ଥିଲା, ସାଙ୍ଗେ ସାଙ୍ଗେ ଭିତରେ କେତେ ଜୋର ପେଲି ହେଉଛି ଦେଖନ୍ତୁ। ତା ମୁହଁ କାହିଁ ଏମିତି ଦେଖାଯାଉଛି? ମୁଁ କ'ଣ କରିବି? ମୋ ପାଖରେ ବି କେହି ନାହାନ୍ତି। ମୋତେ ବି କିଛି କାହିଁ ଭଲ ଲାଗୁନି। ମା, ଫୋନ୍ଟା ଧରିନୁ ତ ଇନହେଲାର ନହେଲେ ଆଉଥରେ ଟିକେ ଏଇଠି କ'ଣ ହେଲା କହୁଛି ଆଜି ଟିକେ ମେଡ଼ିକାଲ ନିଅ ବୋଲି, ସେ ଜିଭରେ ପେଲି ଦେଉଛି। ବାପାଙ୍କୁ ତ ଡାକିଲେଣି, ଦେଖେ କ'ଣ କରୁଛନ୍ତି। ଯଦି ଆସିବେ ତାକୁ ନେଇକିରି ଯିବି ମେଡ଼ିକାଲ। ବାପା ଆଖିକି ଉପରକୁ କେମିତି ଟେକି ଦେଲା ଦେଖିଛୁ ଟି? ଆଖିକି ଉପରକୁ ଟେକି ଓଠ। ଧନ, ତାର କ'ଣ ହେଲା? ଫୋନ୍ ବନ୍ଦ କର, ମୁଁ ଦେଖି ସେ ଶୋଇବ ଯଦି ମୋତେ ଦେଲୁ ମୁଁ। ବାପା।